ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ ପ୍ରାକ୍ଟିକାଲ ପାଇଁ। ଯେଉଁମାନେ ଏକ୍ଜାମ୍ ଓରିଏଣ୍ଟେଡ଼, ଯେଉଁ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି କିମ୍ବା ବାହାର ଏକ୍ଜାମ୍, କମ୍ପ୍ୟୁଟର ଟେଷ୍ଟ ପାଇଁ, ଯେଉଁ ସ୍କିଲ୍ ଟେଷ୍ଟ ପାଇଁ ଏକ୍ଜାମ୍ ରହୁଛି, ତା ପାଇଁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ତ ତା ପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ବିଫୋର୍ ଷ୍ଟାର୍ଟ ମୁଁ ଆପଣଙ୍କୁ ଗୋଟେ ସାମ୍ପଲ୍ ଦେଖାଇବାକୁ ଚାହିଁବି, କେମିତିକିଆ କୋଶ୍ଚେନ୍ ଆମକୁ ପଚାରିପାରେ, କେମିତି ଏ କୋଶ୍ଚେନ୍ ପଚାରିପାରେ। ଦେଖନ୍ତୁ, ଇଏ ଗୋଟେ କୋଶ୍ଚେନ୍ର ପ୍ୟାଟର୍ନ ହେଉଛି, "Create a folder on desktop with your roll number." ଗୋଟେ ରୋଲ୍ ନମ୍ବର କ୍ରିଏଟ୍ କରିବାକୁ କହିଛି ଗୋଟେ ଫୋଲ୍ଡର। ମୁଁ କହିଥିଲି ଆଗ କ୍ଲାସ୍ରେ, ଯେଉଁମାନେ ସେଇ କ୍ଲାସ୍ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଉ I ବଟନ୍ରେ ଉପରେ ମଧ୍ୟ ତାର ଲିଙ୍କ୍ ମିଳିଯିବ। ଆପଣମାନେ ତାକୁ କ୍ଲିକ୍ କରିକି ଭିଡ଼ିଓ ପାଇଯିବେ। ତ ଦେଖନ୍ତୁ, ଆଉ କ'ଣ ରହିଛି। "Write the text same as above example in MS Word, then save it to your folder with roll number." ସେଇ ଯେଉଁ ଉପରେ ଲେଖିଛି ପାରାଗ୍ରାଫଟା, ତାକୁ ଆମେ ଗୋଟେ ଫୋଲ୍ଡରରେ ସେଭ୍ କରିବା ଆଉ ତାକୁ ବିଭିନ୍ନ ଫର୍ମାଟ୍ରେ ଇଏ କରିବା, ଷ୍ଟାଇଲ୍ ଦେବା, ତାର କଲର୍ ଦେବା, ଲ୍ୟାଣ୍ଡସ୍କେପ୍ ମୋଡ଼୍ କରିବା, ଜଷ୍ଟିଫାଏ ରେ ରଖିବା, ସ୍ପେସିଂ ତାର 2.0 କହିଛି ଆଉ A4 size ରଖିବା, ପେପରର କ୍ୱାଲିଟି, ମାର୍ଜିନ୍ 2.0 ଦେବା ଟପ୍ ଆଉ ବଟନ୍। ଏଗୁଡ଼ାକ କେମିତି କରିବା ଆମେ, ତା ପାଇଁ ଆମକୁ କିଛି ଫଣ୍ଡାମେଣ୍ଟାଲ ନଲେଜ ଦରକାର, ଯେଉଁଟାକି ଆମକୁ ତା ପାଇଁ ଥିଓରିଟିକାଲ ସହ ପ୍ରାକ୍ଟିକାଲ ଦୁଇଟା ଯାକ କରିବା ଆମେ। ତ ଆମେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ କରିନାହାନ୍ତି। ଆଗକୁ ଏମିତିକା ଭିଡ଼ିଓ ଅନେକ ଆସିବ ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ଉପକୃତ କରିବ। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ସାଙ୍ଗମାନେ ଦେଖି ମଧ୍ୟ ଉପକୃତ ହେବେ ଦେଖିକି। ଆଉ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ କ'ଣ ଭିଡ଼ିଓ ଦରକାର ଆପଣମାନଙ୍କୁ। ଯାହା ବି ଦରକାର ଆପଣ କୁହନ୍ତୁ, ସେଇ ହିସାବରେ ମୁଁ ଆପଣମାନଙ୍କୁ ଭିଡ଼ିଓ ନୂଆଟା କରିଦେବି। ତାପରେ ଆମେ ଜାଣିବା କ'ଣ ନା କ'ଣ ଥିଓରି ରହିଛି ଆମକୁ ପଢ଼ିବାକୁ। ଦେଖନ୍ତୁ, ଆମକୁ ବର୍ତ୍ତମାନ ପଢ଼ିବାର ଅଛି କ'ଣ? Start MS Word, write a small small paragraph, save the file, open the file again, check status bar. ଏଗୁଡ଼ାକ ଯେଉଁ ରହିଛି, ଆମେ ତାର ଡିଟେଲ୍ସରେ ଆମେ କରି କରି ଯିବା। ପ୍ରଥମେ ମୁଁ ଆପଣଙ୍କୁ ଦେଖନ୍ତୁ, ଆମେ କ'ଣ କରିପାରିବା ନା ଅଟୋ ସମ୍ ଆମେ ଅଟୋମେଟିକାଲି, ସରି, ଇଏ ଏକ୍ସେଲ୍ ଆସିଯାଇଛି। ଆମେ କ'ଣ କରିପାରିବା? ଆଉ ଗୋଟେ କଥା କୋଶ୍ଚେନ୍ ପଚାରି ଅନେକ ଥର କି MS ୱାର୍ଡ଼ର ଏକ୍ସଟେନସନ୍ କ'ଣ? MS ୱାର୍ଡ଼ର ଏକ୍ସଟେନସନ୍ ହେଉଛି .docx, .docx। ତ ଆମେ ମୁଖ୍ୟତଃ ଆମକୁ ବର୍ତ୍ତମାନ ଦେଖିବାର ଅଛି କି କ'ଣ ପଢ଼ିବାକୁ ଅଛି ଆଉ କେମିତି ପଢ଼ିବା। ଆଉ ଗୋଟେ କୋଶ୍ଚେନ୍ ପଚାରିପାରେ, Microsoft Word is a word processor. ଏଇଟା ସମସ୍ତେ ଜାଣିଥାନ୍ତୁ। ବାଇ ଡିଫଲ୍ଟ ସାଇଜ୍ ରେଞ୍ଜ ହେଉଛି 0 to 70, 8 to 72, 8 to 72। ଆଉ Word 2010 introduced by Microsoft company. Control plus S press କରିବା ଦ୍ୱାରା ସେଭ୍ କରିଥାଉ ଆମେ। ତ ଆମେ ବର୍ତ୍ତମାନ ପଢ଼ିବା, ଗୋଟେ ପାରାଗ୍ରାଫ ଲେଖିବା। ପାରାଗ୍ରାଫ ଲେଖିବା। ସପୋଜ ମୁଁ ଲେଖିବାକୁ ଚାହୁଁଛି, ସାଇଜଟା ଛୋଟ କରିଦେବା, ଫଣ୍ଟ ପୁରା ଚେଞ୍ଜ କରିବା, ସାଇଜଟା 10 କରିଦେବା। ଗୋଟେ ପାରାଗ୍ରାଫ ମୁଁ ଲେଖୁଛି, "Make a list of your friend, make a list of your friend, their address, Address, telephone number, telephone number and date of birth. Suppose ଆମେ ଏତିକି ଲେଖିବା। ବେଶୀ ଲେଖିଲେ ଆପଣମାନଙ୍କ ପାଇଁ ଲମ୍ବା ଭିଡ଼ିଓ ହେଇଯିବ, ତେଣୁକରି ଏତିକି ଲେଖିକି ମୁଁ ଦେଖେଇବି। ତ କ'ଣ କରିବା? ୟାକୁ ସେଭ୍ କରିବା। କେମିତି କରିବା? ଆମେ କଣ୍ଟ୍ରୋଲ ଏସ୍ ମାରିକି ବି ସେଭ୍ କରିପାରିବା। ମୁଁ କହିଥିଲି ଏବେ କଣ୍ଟ୍ରୋଲ ଏସ୍ ସର୍ଟକଟ୍ କି ସେଭ୍ କରିବା ପାଇଁ। ଦେଖନ୍ତୁ, ସେଭ୍ କରିବାକୁ ଆସିବ, ଆସିଲା ଇଏ। ସେଭ୍ କରିବାକୁ ଆମେ କିଛି ବି ନାଁ ଦେଇକି ସେଭ୍ କରିବା। ଆଉ ଗୋଟେ ଉପାୟ ଅଛି, ଆମେ ଫାଇଲ୍ ମେନୁକୁ ମଧ୍ୟ ଯାଇକି ସେଭ୍ ଏଜ୍ରେ ଆମେ ୱାର୍ଡ଼ ଡକ୍ୟୁମେଣ୍ଟକୁ ଯାଇକି ସେଭ୍ କରିପାରିବା। ଦେଖନ୍ତୁ, ଏଜୁ କ୍ଲାସ୍ ଲେଖା ହେଇଛି। ମୁଁ ୟାକୁ ସେଭ୍ କରିପାରିବି। ସି ଡ୍ରାଇଭ୍ରେ ଇଏ ରହିବ। ବର୍ତ୍ତମାନ ଆମେ ତାକୁ ଡକ୍ୟୁମେଣ୍ଟ ଭିତରେ ରହିବ। ତ ମୁଁ ସେଭ୍ କରିଦେଲି। ତ ସେଭ୍ କଲା ପରେ କ'ଣ କରିବା? ଓପନ୍ the file again. ତାକୁ ଆମେ ଓପନ୍ କରିବା। ମୁଁ କ୍ଲୋଜ୍ କରିଦେଉଛି। ତାକୁ ଆମେ ଆଉ ଥରେ ଓପନ୍ କରିବା। ଡକ୍ୟୁମେଣ୍ଟକୁ ଯାଇକି ଓପନ୍ କରିବା। ଦେଖନ୍ତୁ, ଏଠି ମୁଁ ଏଜୁ କ୍ଲାସ୍ ସେଭ୍ କରିଥିଲି। ଦେଖନ୍ତୁ, ଇଏ ରହିଲା। Check status bar. Status bar ହେଉଛି ଏ ତଳଟା ହେଉଛି ଷ୍ଟାଟସ୍ ବାର୍, ଯେଉଁଠି ମୁଁ ଏ ୱାର୍ଡ଼ ଉପରେ କ୍ଲିକ୍ କରୁଛି। 22ଟା ୱାର୍ଡ଼ ଆମର ଡକ୍ୟୁମେଣ୍ଟରେ ଲେଖା ହେଇଛି ଆଉ ଦୁଇଟା ପେଜ୍ ଅଛି। ଗୋଟେ ପେଜ୍ରେ ପାରାଗ୍ରାଫ ଥିଲା ଆଉ ଗୋଟେ ପେଜ୍ରେ ଏଜୁ କ୍ଲାସ୍ର ଲୋଗୋ ପରିକା ମୁଁ ବନେଇ ଦେଇଥିଲି। ତ ଦୁଇଟା ପେଜ୍ ଅଛି ଆଉ ଆମର ଜୁମ୍ ଅଛି 124%। ତ ଆମେ ତାକୁ 100 କରିଦେବା ନା। ତ ବର୍ତ୍ତମାନ ଆମେ ତାକୁ କ'ଣ କରିବା ଆଉ ତାର ଫଣ୍ଟ କେମିତି ଚେଞ୍ଜ କରିପାରିବେ? ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିବା ପର୍ଯ୍ୟନ୍ତ ପୂର୍ବରୁ ଆମକୁ ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିବା ପାଇଁ ବିଭିନ୍ନ ରହିଛି କ'ଣ ଟୁଲ୍ସ। ଧରି ନିଅନ୍ତୁ, ଆମେ ମାଉସରେ ଡ୍ରାଗ୍ ଆଣ୍ଡ ଡ୍ରାଗ୍ କରିକି ଆମେ ସିଲେକ୍ଟ କରିପାରିବା ଆଉ ସିଧା ଚେଞ୍ଜ କରିପାରିବା ତାର ଯେକୌଣସି ଆମେ ଫଣ୍ଟ ଚାହିଁବା। ଦେଖନ୍ତୁ, ବିଭିନ୍ନ ଫଣ୍ଟରେ ବିଭିନ୍ନ ପ୍ରକାରର ଆସୁଛି ଦେଖିବାକୁ। ତ ସେହିପରିକା ଆମେ ଯେଉଁଟା ବି ଆମକୁ ଦରକାର, ଆମେ ଚେଞ୍ଜ କରିପାରିବା। ମୁଁ ଏରିଆଲରେ ରଖିଦେଲି, ଏରିଆଲ କଲି। ତାପରେ ମୁଁ ଏଠି କ'ଣ କଲି ନା, ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଲେଟର, ମାନେ ୱାର୍ କେସ୍ କୁହାଯାଇଥାଏ ତାକୁ, ଫାଷ୍ଟ ଲେଟର କ'ଣ ହେବ ନା ଅପର କେସ୍ ହେବ। କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ଼। ଦେଖନ୍ତୁ, ପ୍ରତ୍ୟେକ ୱାର୍ଡ଼ର କ୍ୟାପିଟାଲ ହେଇଯାଇଛି। ମୁଁ ଆଉ ଟିକେ ଜୁମ୍ କରିଦେବି, ଭଲସେ ଦେଖାଯିବ। ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଲେଟର ହେଇଯିବ ଆମର। ଆଉ ଆମେ ଆଉ ମଧ୍ୟ କେମିତି ସିଲେକ୍ଟ କରିପାରିବା? ସିଲେକ୍ଟ କରିବା ପାଇଁ ଆହୁରି ଅନେକ ଇଏ ରହିଛି। କଣ୍ଟ୍ରୋଲ ଏ, କଣ୍ଟ୍ରୋଲ ପ୍ଲସ୍ ଏ ଯେଉଁ ସର୍ଟକଟ୍ କି, ସେଥିରେ ପୁରା ଫାଇଲରେ ଯେତିକି ଥିବ ସବୁ ସିଲେକ୍ଟ ହେଇଯିବ। ତ ଆମେ ଦେଖିବା, ଏହାର ଫଣ୍ଟ ସାଇଜ୍ ଚେଞ୍ଜ କରି ଦେଖ। ଏବେ 10 ଅଛି, ମୁଁ ତାକୁ ବଡ଼ କରିଦେଲି, ବଡ଼ ହେଇଗଲା। ୟାକୁ ଆହୁରି ମଧ୍ୟ ଆମେ ଚେଞ୍ଜ କେସ୍ରେ କ'ଣ କରିପାରିବା? ଦେଖ, ପୁରା ଲୋୟର କେସ୍ କରିଦେଇପାରିବା। ପୁରା ସେଣ୍ଟେନ୍ସ କେସ୍ କହିଲେ ଫାଷ୍ଟ ଲେଟରଟା ସେଣ୍ଟେନ୍ସ ବଡ଼ ହେବ, ବାକି ସବୁ ସାନ ହେଇଯିବ। ଅପର କେସ୍ କହିଲେ ପୁରା ଅପର କେସ୍ ହେଇଯିବ ସବୁ। ଆଉ ଟଗଲ କହିଲେ ବଡ଼ ସାନ ହେଇଯିବ, ବଡ଼ ଥିଲେ ସାନ, ସାନ ଥିଲେ ବଡ଼। ଇଏ ହେଉଛି ଆମର ଫଣ୍ଟ କଥା। ତାପରେ ଆମେ ତାର କଲର୍ ଚେଞ୍ଜ କରିପାରିବା। ଦେଖନ୍ତୁ, ଏ ଯେଉଁ ଏ ଲେଖା ହେଇଛି, ଏଥିରେ କଲର୍ ଆମେ ଚେଞ୍ଜ କରିପାରିବା। ଦେଖ, ଯେଉଁ କଲର୍ ଆମେ ଯାହା ଉପରେ ରଖିବା, ସେଇ ପରିକା କଲର୍ ହେଇଯିବ ସେ। ଦେଖିପାରିଲେ, କଲର୍ ଚେଞ୍ଜ ହେଇପାରିଛି। ତ ଆଉ କ'ଣ କରିପାରିବା ଆମେ? ଫଣ୍ଟକୁ ନ୍ୟୁ ରୋମାନ କରିଦେବି। ଧରି ନିଅନ୍ତୁ ନ୍ୟୁ ରୋମାନ, ନ୍ୟୁ ରୋମାନ। ଅନେକ ପ୍ରକାରର ଫଣ୍ଟ ରହିଛି, ଆମେ ଚେଞ୍ଜ କରିପାରିବା, ଯେଉଁଟା ବି ଚାହିଁବା ଆମେ ଫଣ୍ଟ ଚେଞ୍ଜ କରିପାରିବା। ଉପରେ ରହିଯାଇଥିବ ନ୍ୟୁ ରୋମାନଟା, ତେଣୁକରି ତଳେ ଦେଖାଯାଉନି। ଏଠି ହେଇଥିବ କେଉଁଠି। ଏଠି ଗୋଟେ ଲୁଚିକି ରହିଯାଇଛି, ମୁଁ ପାଉନି ବର୍ତ୍ତମାନ। ଆମେ କରିପାରିବା। ତ ତାପରେ ଆଉ କ'ଣ କରିପାରିବା? ଆମେ ତାର ସେଇ ପେଜ୍ର ଆଉ ଟିକେ ସାନ କରିଦେବା, ଦେଖାଯିବ। ହେଡ଼ର ଦେଇପାରିବା, ଫୁଟର ଦେଇପାରିବା। ହେଡ଼ର ଫୁଟର ଦେବା ପାଇଁ ଆମକୁ ପେଜ୍ ଲେଆଉଟ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ଥିବ ଆମର। ପ୍ରଥମେ ମାର୍ଜିନ୍ କଥା ଦେଖିଦେବା। ମାର୍ଜିନ୍ ଆମେ ଦେଖନ୍ତୁ, ଇଏ 1 1 ଅଛି। ସବୁ ବଟମ୍ରୁ ରାଇଟ୍ ଲେଫ୍ଟ ସବୁ ପାଖରୁ 1 1 ଅଛି, ସେତିକି ରହିବ। ଆମେ ନର୍ମାଲଟା ସେତିକି ଥାଏ। ଆମେ ଯଦି ତାକୁ ଚେଞ୍ଜ ମଧ୍ୟ କଷ୍ଟମ୍ କରିପାରିବା। ଦେଖନ୍ତୁ, ଆମେ ଏଠି ଚେଞ୍ଜ କରିପାରିବା। ନିଅନ୍ତୁ, ମୁଁ ଏଠି ବଢ଼େଇଦେଲି, ଟପ୍ରୁ 3 କରିଦେଲି। ଦେଖନ୍ତୁ, ଇଏ ତଳକୁ ପଳେଇ ଆସିଲା 3 କରିଦେଲି ବୋଲି। ତ ମାର୍ଜିନ୍ ମାନେ ଆମେ କେତେ ସ୍ପେସ୍ରେ ଆମର ୱାର୍ଡ଼ଟା ରଖିବାକୁ ଆମେ ଚାହୁଁଛୁ। ଏତିକି ଡାଟାରେ ହୁଏତ ଜଣାପଡ଼ୁନି, ତେଣୁକରି ମୁଁ ଆଉ କିଛି ୱାର୍ଡ଼ ଫାଇଲ୍ରୁ ନେଇ ଆସିବି। ଏ ଡକୁମେଣ୍ଟର କପି ପାଇଁ ଅପସନ୍ ନାହିଁ, ତେଣୁକରି ଆଉ ଗୋଟେ ଅଲଗା ଡକୁମେଣ୍ଟ ଆଣିବା। ଆହୁରି ଆମେ କ'ଣ କରିପାରିବା? ଆମେ ୱାଟରମାର୍କ ଦେଇପାରିବା। ଦେଖ, ପେଜ୍ କଲର୍ କରିପାରିବା। ଟୋଟାଲ୍ ପେଜ୍କୁ ଆମେ ଗୋଟେ ଅଲଗା କଲର୍ କରିପାରିବା, ଯେଉଁ କଲର୍ ଚାହିଁବା ଆମେ। ତା ସହିତ ୱାଟରମାର୍କ ଦେଇପାରିବା। ଦେଖନ୍ତୁ, ଏଇଟା ବିଭିନ୍ନ ପ୍ରକାରର ୱାଟରମାର୍କ ଦେଇଛି ସେ। ଆମେ କ'ଣ ଦେଇପାରିବା, କ'ଣ ନାହିଁ, ତାର ଦେଖିବା ଆମେ। ଟିକେ ସ୍ଲୋ ଆସୁଛି ପ୍ରୋସେସରରେ। ଆସିଲା। ଦେଖନ୍ତୁ, ଇଏ ଆମେ ଏମିତିକିଆ ଦେଇପାରିବା ଇଏ ୱାଟରମାର୍କ। ନହେଲେ ଆମେ ଯଦି ଚାହିଁବା ଆହୁରି ମଧ୍ୟ ଏଇପରିକା ଦେଇପାରିବା। ପେଜ୍ରେ ଏଇପରିକା ଦେଇପାରିବା, କନଫିଡେନ୍ସିଆଲ କିମ୍ବା ଏଇପରିକା କର୍ଣ୍ଣର ମଧ୍ୟ ଦେଇପାରିବା। ଯଦି ଆମେ ଚାହିଁବା କି ନାଇଁ ରିମୁଭ୍ କରିବା, ଏଠୁ ରିମୁଭ୍ କରିଦେଇପାରିବା। ଯଦି ଆମେ ଚାହିଁବା କି କଷ୍ଟମ୍ ଦେବା, ମାନେ ଆମ ନିଜ ଇଚ୍ଛାରେ ଆମେ କିଛି ଦେବାକୁ ଚାହୁଁଛେ, ତାହେଲେ ମଧ୍ୟ ଦେଇପାରିବା, କିଛି ବି ଲେଖିପାରିବା। ଧରି ନିଅନ୍ତୁ, ମୁଁ ଟେକ୍ସଟ ଉପରେ କ୍ଲିକ୍ କରୁଛି ଆଉ ଟେକ୍ସଟରେ ଲେଖୁଛି, କଲର୍ ତାର ରହିବ ଟେକ୍ସଟ। ମୁଁ ଏଠି ଲେଖୁଛି ଏଜୁ କ୍ଲାସ୍। ଏଜୁ କ୍ଲାସ୍ ଲେଖିଲି, କଲର୍କୁ ମୁଁ ବ୍ରାଇଟ୍ କରିଦେଲି। ଆପଣମାନେ ଦେଖିପାରିବେ, ଏମିତି ଆମେ ଚେଞ୍ଜ କରିପାରିବା ୱାଟରମାର୍କ।
ଆଉ ତାକୁ ରିମୁଭ୍ ମଧ୍ୟ କରିପାରିବା। ରିମୁଭ୍ ମଧ୍ୟ କରିପାରିବା ଆଉ ଇମେଜ୍ ମଧ୍ୟ ଦେଇପାରିବା। ଦେଖନ୍ତୁ, ଇମେଜ୍ ଯଦି ଆମେ ଗୋଟେ ଫଟୋ ଦେବାକୁ ଚାହୁଁଛୁ, ତାହେଲେ ମଧ୍ୟ ଆମେ ଦେଇପାରିବା। ସପୋଜ ଇଏ ଗୋଟେ ଇମେଜ୍ ଅଛି, ଯେଉଁଟା ଥିଲା ତାକୁ ଦେଇଦେଲି। ଦେଖନ୍ତୁ, ଇଏ ଠିକ୍ ସେ ଜଣାପଡ଼ିଲାନି, ତେଣୁକରି ୟାକୁ ରିମୁଭ୍ କରିଦେଇକି ଆଉ ଗୋଟେ ଅଲଗାଟା ଦେବା। ମୁଁ ଏଇଥିପାଇଁ ଆପଣମାନଙ୍କୁ ସ୍ଲୋଲି ଏଇ ଜିନିଷ ଶିଖାଉଛି, କାହିଁକିନା ଏଇ ୱାଟରମାର୍କ ଆଉ ବର୍ଡ଼ର, ମାର୍ଜିନ୍ ଏଗୁଡ଼ାକରୁ ସବୁବେଳେ ସେ କୋଶ୍ଚେନ୍ ପୁଟ୍ କରିଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏଇଟା ପେଜ୍ କଲର୍ଟା ଆମର ଚେଞ୍ଜ ହେଇଛି, ସେଇଥିପାଇଁ ଏଇପରିକା ଦେଖାଯାଉଛି। ଯଦି ପେଜ୍ କଲର୍ ନୋ କଲର୍ କରିଦେବା, ଦେଖନ୍ତୁ ତାର ଠିକ୍ ସେ ଦେଖାଯିବ ସେ। ତ ବର୍ତ୍ତମାନ ଆମେ ପେଜ୍ ୱାଟରମାର୍କ ଜାଣିଲେ, ପେଜ୍ କଲର୍ ଜାଣିଲେ, ପେଜ୍ ବର୍ଡ଼ର ଆମେ କେମିତି କରିବା ଦେଖିବା। ମୁଁ ରିମୁଭ୍ କରିଦେଲି, ୱାଟରମାର୍କକୁ ରିମୁଭ୍ କରିଦେଉଛି ମୁଁ। ତ ବର୍ତ୍ତମାନ ଆମେ ଜାଣିବା ପେଜ୍ ବର୍ଡ଼ର କେମିତି ଦେବା। ପେଜ୍ ବର୍ଡ଼ର ଆମେ ଧରି ନିଅନ୍ତୁ କେବଳ ପୁରା ବକ୍ସ ପ୍ୟାଟର୍ନରେ ଦେବାକୁ ଚାହୁଁଛୁ। ଦେଖନ୍ତୁ, ବକ୍ସ ପ୍ୟାଟର୍ନରେ ହେଇଗଲା। ଆମେ ଯଦି ଚାହୁଁଛୁ କି ତାକୁ କେବଳ ଫୁଟରରେ ଦେବା, କେବଳ ଫୁଟରରେ ମଧ୍ୟ ଦେଇପାରିବା। ଆଗ ୟାକୁ ରିମୁଭ୍ କରିବାକୁ ପଡ଼ିବ, ମୁଁ ରିମୁଭ୍ କରିନଥିଲି। ନନ୍ରେ ପ୍ରଥମେ କ୍ଲିକ୍ କରିଦେବା, ତାପରେ ଆମେ ଆଉ ଥରେ କେବଳ ଫୁଟରରେ ଦେଇକି ଦେଖିବା। ଦେଖି ଏଠି ଦେଇପାରୁଛେ ଆମେ। ତାପରେ ଆମେ ଆହୁରି ଅନେକ ପ୍ରକାର ରହିଛି, 3D ଦେଇପାରିବା, ଭ୍ୟୁରେ ଦେଇପାରିବା। ଯଦି ଚାହିଁବା ଆମେ ଏ ତାର ସେଡ଼ିଂ ମଧ୍ୟ ଦେଇପାରିବା, ନୋ କଲର୍ ଦେଇପାରିବା, କଲରଫୁଲ୍ ମଧ୍ୟ ଦେଇପାରିବା। ଏଚ୍ ବର୍ଡ଼ର ତାର ଇଏ ମୋଟା ମଧ୍ୟ କେତେ ରହିବ, କେଉଁ ଫଣ୍ଟ ରହିବ, ଦେଖନ୍ତୁ ଆମେ ଦେଇପାରିବା। ଆହୁରି ମଧ୍ୟ ଆମେ ଅନେକ ପ୍ରକାରର ଦେଇପାରିବା, କଷ୍ଟମ୍ କରିପାରିବା। କଷ୍ଟମ୍ ମାନେ ନିଜ ଇଚ୍ଛାରେ ଆମେ ଦେଇପାରିବା, ଆଉ ପୁରା ଡକୁମେଣ୍ଟରେ ଦେଇପାରିବା, କେତେଟା ପେଜରେ ଯଦି ଚାହୁଁଛୁ ଦେଇପାରିବା। ଇଭିନ୍ ଆମେ ତାର କଲର୍ ଦେଇପାରିବା। କଲର୍ ଦେଖନ୍ତୁ ଏଠି ଅଟୋମେଟିକ୍ ଅଛି, ଆମେ ବର୍ତ୍ତମାନ ବ୍ଲୁ କରିଦେଇକି ଦେବା। ଯେହେତୁ ଇଏ ଦିଆ ହେଇଥିଲା ଆଗରୁ, ତେଣୁକରି ରିମୁଭ୍ କରିନଥିଲେ, ତ ସେଇଥିପାଇଁ ସେ ଆସିଲାନି। ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଆମେ କଲରଫୁଲ୍ ମଧ୍ୟ ଦେଇପାରିବା। ଆମେ ପେଜ୍ ନମ୍ବରିଂ କରିପାରିବା। ଇଏ ଗଲା ପେଜ୍ ବର୍ଡ଼ର, ୱାଟରମାର୍କ, କଲର୍। ଆଉ କ'ଣ ଇନସର୍ଟ କରିପାରିବା ଆମେ? ମାର୍ଜିନ୍ ମଧ୍ୟ ମୁଁ ଦେଖେଇଛି। ପେଜ୍ ଓରିଏଣ୍ଟେସନ୍, ପେଜ୍ ଓରିଏଣ୍ଟେସନ୍ କହିଲେ ଆମେ ବର୍ତ୍ତମାନ ଯେଉଁ ଦେଖାଯାଉଛି ସେଇଟା ପୋର୍ଟ୍ରେଟ୍ ଭ୍ୟୁରେ ଅଛି, ଆଉ ତାକୁ ଲ୍ୟାଣ୍ଡସ୍କେପ୍ ମଧ୍ୟ ଆମେ କରିପାରିବା। ଲ୍ୟାଣ୍ଡସ୍କେପ୍ କହିଲେ ଦେଖନ୍ତୁ ଏବେ ପୁରା ୱାଇଡ଼ ଅଧିକ ଦେଖାଗଲା ଆଉ ତାର ହାଇଟ୍ କମିଗଲା। ତ ଆମେ ତାକୁ ମଧ୍ୟ ଚେଞ୍ଜ କରିପାରିବା ଆମ ଦରକାର ଅନୁଯାୟୀ। ଆହୁରି ଆମେ ଅନେକ ପ୍ରକାର ଜିନିଷ କରିପାରିବା।
ଚାର୍ଟ କରିପାରିବା, ସ୍ମାର୍ଟ ବୋର୍ଡ଼ କରିପାରିବା, ଗୋଟେ ଆମେ ସେପ୍ ଗୋଟେ ଏଣ୍ଟ୍ରି କରିପାରିବା। ଦେଖନ୍ତୁ, ଗୋଟେ ସେପ୍ ଧରି ନିଅନ୍ତୁ, ଏହିପରିକା କିଛି ସେପ୍ ମୁଁ ଦେବାକୁ ଚାହୁଁଛି, ତାହେଲେ ମଧ୍ୟ ଦେଇପାରିବା। ଇମେଜ୍ ଏଣ୍ଟର କରିପାରିବା। ଗୋଟେ ଧରି ନିଅନ୍ତୁ, ଗୋଟେ ଆମେ ୱାର୍ଡ଼ ପେଜ୍ ଉପରେ ଗୋଟେ ଇମେଜ୍ ଦେବାକୁ ଚାହୁଁଛୁ, ତାହେଲେ ମଧ୍ୟ ଆମେ ଦେଇପାରିବା। ଆଉ ସେଇ ଇମେଜ୍କୁ ପୁରା ମୁଭ୍ କରିପାରିବା, ସାନ ବଡ଼ କରିପାରିବା। କେମିତି ନା ଟେକ୍ସଟ ୱାର୍ପିଂ ଉପରେ କ୍ଲିକ୍ କରିବା। ଇନ୍ ଲାଇନ୍ କଲେ ଆମର ସେଇ ଲାଇନ୍ ଉପରେ ମୁଭ୍ କରିବ। ଯଦି ଆମେ ତାକୁ ସ୍କୋୟାର କରିଦେବା, ସେ ଟୋଟାଲ୍ ସବୁଆଡ଼େ ବୁଲିବ। ଯେଉଁଠିକି ଚାହିଁବା ଆମେ ରଖିପାରିବା। ତ ସେହିପରିକା ଆହୁରି ଅନେକ ଟାଇପ୍ର ଫଙ୍କସନ୍ ରହିଛି, ଯେଉଁଟାକି ଆମେ କରିପାରିବା। ଯେତିକି ରହିଲା ସବୁ ଆମେ ଅଲରେଡ଼ି ପଢ଼ିସାରିଛୁ ଗୁଡ଼ାଏ ଜିନିଷ, ତାର ଆମେ ପ୍ରାକ୍ଟିକାଲ ମଧ୍ୟ କରିକି ଦେଖିଲେ। ଯେତେବେଳେ ନୂଆ ଆଉ କିଛି ନୂଆ ରହିଥିବ, କପି କଟ୍ ପେଷ୍ଟ, କପି ପାଇଁ ତ କଣ୍ଟ୍ରୋଲ ସି, ପେଷ୍ଟ ପାଇଁ କଣ୍ଟ୍ରୋଲ ଭି, ଆମେ କପି ପେଷ୍ଟ ଏଠୁ କରିପାରିବା। ଆମେ ଧରି ନିଅନ୍ତୁ ଏଇଠୁ କିଛି ଜିନିଷକୁ କପି କରିବାକୁ ଚାହିଁବା। ମୁଁ କପି କଲି, ଧରି ନିଅନ୍ତୁ। କପି ଯେତେବେଳେ କରିଥାଉ ଆମେ କମ୍ପ୍ୟୁଟରରେ, ସେ କ୍ଲିପବୋର୍ଡ଼ରେ ସେଭ୍ ହେଇଥାଏ। ଦେଖନ୍ତୁ, ଏଠି କପି ହେଇଗଲା, ସେ ଉପରେ ମଧ୍ୟ ଅଛି, ଏଠି ମଧ୍ୟ ଅଛି। କପି ପେଷ୍ଟ, କଣ୍ଟ୍ରୋଲ ଭି ହେଉଛି ପେଷ୍ଟ, କପି ପାଇଁ କଣ୍ଟ୍ରୋଲ ସି, ଆଉ ତା ସହିତ କଟ୍ ପାଇଁ ମୁଭ୍ ଯେଉଁ କରିଥାଉ ଆମେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ଆଉ କ'ଣ ରହିଛି ଆମର କିଛି ଲେଫ୍ଟ ଯଦି ରହିଯାଇଛି, ଆମେ ଜାଣିବା ସେଇଟା। ଫାଇଲ୍ ଅପରେସନ୍ ମୁଁ କହିଛି, ମୁଭିଂ କେମିତି ହେଉଛି କହିସାରିଛି। ଡିଲିଟ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଡିଲିଟ୍ ଆମେ ଦୁଇ ପ୍ରକାରର କରିପାରିବା। ଧରି ନିଅନ୍ତୁ ଆମେ ବ୍ୟାକ୍ ସ୍ପେସ୍ କରିବା। ବ୍ୟାକ୍ ସ୍ପେସ୍ ଯେଉଁଠି ଆମର କର୍ସର ଅଛି, ବ୍ୟାକ୍ ସ୍ପେସ୍ କଲେ ଆମେ ସେଇଠୁ ବ୍ୟାକ୍କୁ ଗୋଟେ ଗୋଟେ ଡିଲିଟ୍ ହେଇ ହେଇଯିବ। ଯଦି ଆମେ ଡିଲିଟ୍ କି ପ୍ରେସ୍ କରିବା, ତାହେଲେ ରାଇଟ୍କୁ ଡିଲିଟ୍ ହେବ, ରାଇଟ୍କୁ ଗୋଟେ ଗୋଟେ ଡିଲିଟ୍ ହେବ। କିନ୍ତୁ ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍କୁ କ୍ଲିକ୍ କରିବା, ତାହେଲେ ଗୋଟିଏ ୱାର୍ଡ଼ ଡିଲିଟ୍ ହେଇଯିବ। ଆଉ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ କଲେ ଅଣ୍ଡୋ ହେଇଯିବ ପୁଣି। ଆଉ କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ ଯଦି କରିବା, ରାଇଟ୍କୁ ଡିଲିଟ୍ ହେଇଯିବ ଗୋଟେ ୱାର୍ଡ଼। ତ ଏଇପରିକା ଡିଲିଟ୍ ହେଇଥାଏ। ତା ସହିତ ଟେକ୍ସଟ ଆମେ, ମୁଁ କହିଥିଲି ଅଲରେଡ଼ି, ଟେକ୍ସଟକୁ ଆମେ ବିଭିନ୍ନ ଡିଜାଇନ୍ କରିପାରିବା। ଧରି ନିଅନ୍ତୁ ଆମେ ବୋଲ୍ଡ କରିବାକୁ ଚାହୁଁଛୁ, ବି ଉପରେ କ୍ଲିକ୍ କରିଦେବା କିମ୍ବା କଣ୍ଟ୍ରୋଲ ବି ଉପରେ କ୍ଲିକ୍ କଲେ ସିଲେକ୍ଟ କରିକି ବୋଲ୍ଡ ହେଇଯିବ। ଇଟାଲିକ୍ ଉପରେ କ୍ଲିକ୍ କଲେ ଇଟାଲିକ୍ ହେଇଯିବ, ଟିକେ ବେଣ୍ଡ ହେବ। ଅଣ୍ଡରଲାଇନ୍ you କଲେ ଅଣ୍ଡରଲାଇନ୍ ହେଇଯାଉଛି। ତାକୁ ଆମେ ଡେକୋରେସନ୍ କହିଥାଉ, ଟେକ୍ସଟ ଡେକୋରେସନ୍। ଆଉ I think ଯେତିକି ବର୍ତ୍ତମାନ କୁହାଯାଇଛି ସେତିକି ପ୍ରାକ୍ଟିକାଲ କରିବା ପାଇଁ ଏନଫ୍ ହେବ ବୋଲି ମୁଁ ଭାବୁଛି। ତା ସହିତ ଆହୁରି ରହିଛି ଟେବୁଲ୍ ମେକିଂ, ଆଉ ଟେବୁଲ୍ ମେକିଂ ମଧ୍ୟ ଆଉ ଗୋଟେ ଜିନିଷ ରହିଛି, ତାକୁ ମୁଁ କହିଦେବି। ଆଉ ହଁ, ଟେକ୍ସଟ ଆଲାଇନମେଣ୍ଟ। ଟେକ୍ସଟ ଆଲାଇନମେଣ୍ଟ ଯେଉଁ ରହିଛି, ଆମେ ଟେକ୍ସଟ ଆଲାଇନମେଣ୍ଟ ଆଉ ବୁଲେଟ୍, ଏଇ ଦୁଇଟା ଜିନିଷ ଅଛି ଆହୁରି। ଟେକ୍ସଟ ଦେଖନ୍ତୁ, ଏଠି ଚାରି ପ୍ରକାରର ଟେକ୍ସଟ ଆଲାଇନମେଣ୍ଟ ଅଛି। ଗୋଟେ ହେଉଛି ଲେଫ୍ଟ ଆଲାଇନମେଣ୍ଟ, ଏପଟେ ହେଉଛି ଜଷ୍ଟିଫାଏ ଜଷ୍ଟ, ଆଉ ରାଇଟ୍ ଆଲାଇନମେଣ୍ଟ, ରାଇଟ୍କୁ ପଳେଇଲା। ଆଉ ଗୋଟେ ହେଉଛି ଏ ଯେଉଁ ଆଲାଇନମେଣ୍ଟ ରହିଛି, ମୁଖ୍ୟତଃ ଆମ ଟେକ୍ସଟକୁ ଆମେ ସାଇଜ୍ରେ ରଖିବା ପାଇଁ ଯେତିକି ଦରକାର ସେଇ ହିସାବରେ ସାଇଜ୍ରେ ରଖିବା ପାଇଁ ଆମେ କରିଥାଉ।
ଯେଉଁ ଏଇଟା ବ୍ୟାକଗ୍ରାଉଣ୍ଡରେ ଯେଉଁ କଲର୍ ଦେଖୁଛନ୍ତି, ଏଇଟା ହାଇଲାଇଟ୍ କୁହାଯାଇଥାଏ ତାକୁ, ହାଇଲାଇଟର। ତ ଏଲାଇନମେଣ୍ଟ ତିନି ପ୍ରକାର ରହି, ଚାରି ପ୍ରକାର ରହିଛି। ଗୋଟେ ହେଉଛି ଲେଫ୍ଟ ଆଲାଇନମେଣ୍ଟ, ଗୋଟେ ହେଉଛି ରାଇଟ୍ ଆଲାଇନମେଣ୍ଟ। ଲେଫ୍ଟ କହିଲେ ଲେଟର୍ ଗୁଡ଼ାକ ଲେଫ୍ଟକୁ ପଳେଇବ। Control+L, Control+R କଲେ ରାଇଟ୍କୁ ପଳେଇବ। କଣ୍ଟ୍ରୋଲ ପ୍ଲସ୍ ଇ ହେଉଛି ସେଣ୍ଟର ଆଲାଇନମେଣ୍ଟ। ଇଏ ହେଉଛି ସେଣ୍ଟର ଆଲାଇନମେଣ୍ଟ, କଣ୍ଟ୍ରୋଲ ପ୍ଲସ୍ ଇ। ଆଉ କଣ୍ଟ୍ରୋଲ ପ୍ଲସ୍ ଜେ ହେଉଛି ଜଷ୍ଟିଫାଏ, ଫର୍ ଜଷ୍ଟିଫାଏ, ସବୁଆଡ଼େ ସମାନ ରହିବ, ସେଇଟା ହେଉଛି ଜଷ୍ଟିଫାଏ ପାଇଁ ରହିଥାଏ। ଆଉ ବୁଲେଟ୍ ରହିଛି। ଆମେ ଧରି ନିଅନ୍ତୁ କିଛି ପଏଣ୍ଟସ୍ ଦେବାକୁ ଚାହୁଁଛୁ। ଦେଖନ୍ତୁ, ଇଏ ବୁଲେଟ୍, ତିନିଟା ପଏଣ୍ଟ ହେଇଛି ସେ ବୁଲେଟ୍। ଆମେ ଯେତେବେଳେ ନେକ୍ସଟ ପଏଣ୍ଟ ଦେବାକୁ ଚାହିଁବା, ସେ ଅଟୋମେଟିକାଲି ବୁଲେଟ୍ ନେଇଯିବ। ଯେଉଁ ଫର୍ମାଟ୍ ଦେଇଥିବା, ନମ୍ବର ଯଦି ଦେବା, ନମ୍ବର ହିସାବରେ ନେବ। ଯଦି ଆମେ କୌଣସି ସିମ୍ବଲ ଦେବା, ତାହେଲେ ସିମ୍ବଲ ନେବ। ଯେତେବେଳେ ଆମେ ସ୍ପେସ୍, ନେକ୍ସଟ ଟାଇମ୍ ଯେତେବେଳେ ଆମେ ସ୍ପେସ୍ ବଟନ୍ ଦେଇଦେବା, ଆଉ ସେ ନେବ ନାହିଁ। ଏତିକି ଜିନିଷ ହେଉଛି ମୁଖ୍ୟତଃ ଆମକୁ ଦରକାର ପଡ଼ିଥାଏ। ଆଉ ଯାହା ରହିଲା, ମୁଁ ଭାବୁଛି ଭିଡ଼ିଓଟାକୁ ଲମ୍ବା ହେଇଯାଉଛି, ତେଣୁକରି ଟେବୁଲେସନ୍ଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କରେଇବି। ତେଣୁକରି ଆଜି ପାଇଁ ଯାହା ରହିଲା, ତା'ର ପ୍ରଥମେ ଆମେ ଗୋଟେ ଦେଖିନେବା କ'ଣ କ'ଣ କରିବାକୁ ହେଇଛି ନା। ଆମେ ବର୍ଡ଼ର ଦେବା ଶିଖିଲେ, ମାର୍ଜିନ୍ ଦେବା ଶିଖିଲେ, ୱାଟରମାର୍କ ଜାଣିଲେ, ପେଜ୍ କଲର୍ କରିଲେ, ଫଣ୍ଟ କଲର୍ ଜାଣିଲେ, ହାଇଲାଇଟର ଜାଣିଲେ, ତାପରେ ଆଲାଇନମେଣ୍ଟ ଜାଣିଲେ, ଆଉ ଯାହା ବି କପି, ପେଷ୍ଟ, କଟ୍ ଏଗୁଡ଼ାକ ସବୁ ଜାଣିଲେ। ତ ଆଉ ଯାହା ରହିଛି ନେକ୍ସଟ କ୍ଲାସ୍ରେ କରିବା। ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ସୋ that ଅନ୍ୟମାନେ ମଧ୍ୟ ଉପକୃତ ହେବେ। Thank you.